ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଫେବୃଆରୀ 20ରୁ ଆରମ୍ଭ ହେବ ଏବଂ 26 ତାରିଖ ଦିନ ଆମର ରହିଛି ମ୍ୟାଥ୍, ମାନେ 26 ଫେବୃଆରୀରେ। ତ ସେଇ ପରୀକ୍ଷା ପାଇଁ ଆମେ ଏମିତି କିଛି ପ୍ରଶ୍ନ ଦେଖିବା ଯେଉଁଥିରୁ ନିହାତି ପିଲାମାନେ ତୁମ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ଆସିବ। ତ ଏଇଟାକୁ ନିହାତି ଦେଖ ଭିଡ଼ିଓକୁ ଲାଷ୍ଟ ଯାଏ, ଜମାରୁ ସ୍କିପ୍ କରନି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିକି ରଖ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ ସର୍ବପ୍ରଥମେ ତୁମେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି ଏବଂ ଟେଲିଗ୍ରାମ ଚ୍ୟାନେଲର ବି ନିହାତି ଜଏନ୍ କରିନେବ। ଏ PDF ଗୁଡ଼ିକ କିଛି ପରିମାଣରେ ମୁଁ ତୁମକୁ ସାଥିରେ ଫ୍ରିରେ ପ୍ରୋଭାଇଡ଼ କରିଦେବି, ହେଲା। ତ ଦେଖ ପିଲାମାନେ, ଆମେ ପ୍ରଥମ ପ୍ରଶ୍ନ ଦେଖିବା। ଏଠି ରହିଛି କ୍ରେମରଙ୍କ ନିୟମ ପ୍ରୟୋଗ କରି ସହ ସମୀକରଣ ଦ୍ୱାରା ସମାଧାନ କର। ଦେଖ, 1 ନମ୍ବରର ଏରେ ଯେଉଁଟା ଆସିବ ତୁମର, 1 ନମ୍ବରର ଏରେ ତୁମର ଏଇଭଳି ପ୍ରଶ୍ନ ହିଁ ଆସିବ। କ୍ରେମର୍ସ ରୁଲ୍ ଆସିବ, ନହେଲେ ପ୍ରତିକଳ୍ପନ, ନହେଲେ ଅପସାରଣ, ନହେଲେ ବଜ୍ରଗୁଣନ। ଏଇ ଚାରୋଟି ମେଥଡ଼ରେ ତୁମକୁ ନିହାତି ଗୋଟେ ପ୍ରଶ୍ନ ଦେଖିବାକୁ ମିଳିବ। ତ ପ୍ରଥମେ ଆମେ କ୍ରେମର ରୁଲ୍ର ଦେଖିନେବା, ଯେଉଁଟାକି ବାରମ୍ବାର ଏ ପ୍ରଶ୍ନଟି ତୁମର ପରୀକ୍ଷାରେ ଆସୁଛି ବୋର୍ଡ଼ରେ, ହେଲା। ଏଠାରେ ଦେଖ କ'ଣ କହିଛି ଆମର, କ୍ରେମରଙ୍କ ନିୟମ ପ୍ରୟୋଗ କରି ଏ ସମୀକରଣ ଦ୍ୱୟକୁ ଆମେ ସମାଧାନ କରିବା। ତ ଏଠାରେ ଆମେ ଯଦି ଡେଲ୍ ବାହାର କରିବା, ଡେଲ୍ ବାହାର କଲେ ଆମେ କ'ଣ କରିବା? A1 by A1 A2 ଆଉ B1 B2 କରିଥାଉ। ତ ଏଠାରେ A1 କେତେ ପିଲାମାନେ? 2। ଏବଂ A2 କେତେ? 3। ଏବଂ ଏଠାରେ B1 କେତେ? 3। ଏବଂ B2 ହେଲା 1, ମାନେ ୱାଇର ସହଗ 1 ଅଛି ନା ନାହିଁ? ଏମାନଙ୍କୁ ଆମେ ଯଦି କରିବା, ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ହୁଏ, 2 ଗୁଣନ 1 ହେଇଯିବ, ମାଇନସ୍ 3 ଗୁଣନ 1, ମାଇନସ୍ 3 ଗୁଣନ 3 ହେବ, ଯେଉଁଟାକି 2 ଗୁଣନ 1 ହେଲେ କେତେ ହେବ ପିଲାମାନେ? 2। ଏବଂ 3 ଗୁଣନ 3 ହେଲେ କେତେ? 9। 9 ହେଲା ମାନେ 2ରୁ 9 ଗଲେ କେତେ ହେବ? ମାଇନସ୍ 7 ହେଇଯିବ। ସେମିତି ତୁମେ ଯେତେବେଳେ ଡେଲ୍ ଏକ୍ସର ବାହାର କରିବ ପିଲାମାନେ, ଡେଲ୍ ଏକ୍ସର ବାହାର କଲେ କ'ଣ କରିବ ନା ତୁମେ ଏଇ ଯେଉଁ ପ୍ରଥମେ ଏଇ ଦୁଇଟାକୁ ଆମେ ଲେଖିବା। ପ୍ରଥମେ ଏଇ ଯେଉଁ ତୁମର C1 C2 ଅଛି, 5 4କୁ ଲେଖିବା ଏବଂ ତାପରେ ଏକ୍ସର ଛାଡ଼ିଦେବା, ଏକ୍ସ ଏକ୍ସର ସହଗକୁ ଛାଡ଼ିକି ୱାଇର ସହଗ ଗୁଡ଼ା 3 ଆଉ 1 ଅଛି, ତ 3 ଆଉ 1 ଲେଖିବା, ହେଲା। ଏମିତି ଲେଖିଲେ 5 ଗୁଣନ 1 କରିବା ଏବଂ 3 ଗୁଣନ 4 କରିବା, ଯେଉଁଟାକି ହେବ କେତେ? 5 1 5 ମାଇନସ୍ 12 is equal to ହେଇଯିବ ତୁମର କେତେ? ମାଇନସ୍ 7 ହେଇଯିବ, ବୁଝିହେଲା? ତାପରେ ସେମିତି ଡେଲ୍ ୱାଇର କଲେ କ'ଣ କରିବ? ୱାଇର ଛାଡ଼ିକି ବାକି ସବୁକୁ ତୁମେ ଲେଖିବାକୁ ପଡ଼ିବ। ପ୍ରଥମେ ଏଠି ଦୁଇଟା ଲେଖିବା, 2/3, ଏବଂ ଏ ପାର୍ଶ୍ୱ ରହିବ 5 ଆଉ 4। ତ ଏଇଟା ହେଇଯିବ ତୁମର କେତେ? 2 ଗୁଣନ 4, 3 ଗୁଣନ 5, ମାନେ 2 ଚଉ କେତେ ପିଲାମାନେ? 8। 3 ପଞ୍ଚା କେତେ? 15। ତ 8ରୁ 15 ଗଲେ କେତେ? ମାଇନସ୍ 7 ହେଇଯିବ, ବୁଝିପାରିଲ? ତାପରେ ପିଲାମାନେ ଏଠାରେ ଯଦି ଏକ୍ସ ବାହାର କରିବ, ତୁମର ଏକ୍ସ ବାହାର କଲେ କେତେ ହେବ? ଡେଲ୍ ଏକ୍ସ ବାଇ ଡେଲ୍ ବାହାର କରିବ। ଏଟା ଡେଲ୍ ଏକ୍ସ କେତେ ଥିଲା ପିଲାମାନେ? ମାଇନସ୍ 7 ବାଇ ଡେଲ୍ କେତେ? ମାଇନସ୍ 7 is equal to ହେଇଯିବ କେତେ? 1। ସେମିତି ୱାଇ ବାହାର କଲେ କ'ଣ କରିବା? ଡେଲ୍ ୱାଇ ବାଇ ଡେଲ୍ କରିବା, ଯେଉଁଟାକି ତୁମର କେତେ ହେବ? Minus 7 by minus 7 is equal to 1 ହେଇଯିବ। ଏଇଟା ଗୋଟେ ପ୍ରଶ୍ନ ରହିଲା। ଦେଖ, ମୁଁ ଆଉ ଗୋଟେ ତୁମକୁ କଥା ଇନଫର୍ମ କରିଦେବାକୁ ଚାହୁଁଛି, ଯେଉଁମାନେ ଆମର ସିଲେକ୍ସନ୍ ଗ୍ରୁପ୍ରେ ଜଏନ୍ ହେଉଛ, ତ ଏହାର ପ୍ରାଇସ୍ ତ ଦେଖ ଆକ୍ଚୁଆଲି ଅଛି 199, କିନ୍ତୁ ଏହାର ପ୍ରାଇସ୍ ଅଛି 199। ତୁମେମାନେ ଯଦି 199, କିନ୍ତୁ ଯେଉଁମାନେ ଆଜି ଜଏନ୍ କରୁଛ ସେମାନଙ୍କ ପାଇଁ 99 ରହିବ। ତାପରେ ବି ପିଲାମାନେ ଯେଉଁ ପ୍ରଥମ 10 ଜଣ ପିଲା ଏଇ ଭିଡ଼ିଓ ଦେଖିବା ପରେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିକି ସିଲେକ୍ସନ୍ କୋଶ୍ଚିନ୍ ନେଉଛନ୍ତି, ସେମାନଙ୍କୁ 49ରେ ପ୍ରୋଭାଇଡ଼ କରାଯିବ, ହେଲା। ତ ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ତୁମେ ଯୋଗାଯୋଗ କରିପାରିବ, 6372065927। ଏହି ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିକି ପ୍ରଥମ 10 ଜଣ ପିଲାଙ୍କ ଲିଷ୍ଟରେ ଆସିକି ତୁମେ 49ରେ ନେଇପାରିବ। ତାପରେ ପିଲାମାନେ ଆଉ ଗୋଟେ ପ୍ରଶ୍ନ ଥିଲା, ଦେଖ ଆଉ କେଉଁ କେଉଁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହିଲା ଆମର ଏଇ ପାଇଁ ବାରମ୍ବାର ଆସୁଥିବା ପ୍ରଶ୍ନ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ ସହ ସମାନ। ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ସଂଖ୍ୟାଟି ନିର୍ଣ୍ଣୟ କର ବୋଲି ଦେଲା। ତ ଏଠି ଦେଖ, ଏଠି କ'ଣ କରିବା? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଓ ଦଶକ ସ୍ଥାନୀୟ ଅଙ୍କ ଦ୍ୱୟ ଯଥାକ୍ରମେ କେତେ ଏକ୍ସ ୱାଇ ନେଲେ, ତ ସଂଖ୍ୟାଟି କେତେ ହେବ? ଦଶକ ଘରେ ଅଛି ମାନେ 10 ଗୁଣନ ହେବ, ଏକକ ଘରେ ମାନେ 1 ଗୁଣନ ହେବ, ତ 10 ୱାଇ ପ୍ଲସ୍ ଏକ୍ସ ହେବ। ଏବଂ ଅଙ୍କ ଦ୍ୱୟର ଯୋଗଫଳ କେତେ? ଏକ୍ସ ୱାଇ ହେବ ବୋଲି ଆମକୁ କହିଛି। ଯଦି ଅଙ୍କ ଦ୍ୱୟର ଯୋଗଫଳ ଏକ୍ସ ୱାଇ ହେଲା ପିଲାମାନେ, ତାହେଲେ ଏଇଟା କ'ଣ ହେବ? 10 y plus x is equal to 4 ଗୁଣନ ଏକ୍ସ ପ୍ଲସ୍ ୱାଇ। ଏଇଟା କେଉଁ ଅନୁସାରେ? ପ୍ରଶ୍ନ ଅନୁସାରେ। ଆମକୁ ଦେଖ ପ୍ରଶ୍ନ ଦେଇଥିଲା ଯେ ସଂଖ୍ୟା ଦ୍ୱୟର ଅଙ୍କ ଦ୍ୱୟର ଯୋଗଫଳ ଆମର କ'ଣ ହେବ? 4 ଗୁଣ ସହ ସମାନ ହେବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର କ'ଣ ଅଙ୍କ ଦ୍ୱୟର 4 ଗୁଣ ସହିତ ଯୋଗଫଳର 4 ଗୁଣ ସହିତ ସମାନ ହେବ। ଏବେ ଯଦି ଆମେ ଏହାକୁ ସଲ୍ଭ କରିବା ଇକ୍ୱେସନ୍କୁ, ଆମର କେତେ ଏଇଟା ସଲ୍ଭ କରିପାରିବ ତୁମର 10 ୱାଇ, ଏଇଟା 4 x into 4, 4 x plus 4 y ହେଇଯିବ ନା ନାହିଁ? ତ 4 ୱାଇ ଏ ପାର୍ଶ୍ୱକୁ ଆସିଲେ କେତେ ହେଇଯିବ? 10 ୱାଇରୁ 4 ୱାଇ ଗଲେ ହେବ ତୁମର 6 ୱାଇ। ଏବଂ ଏଇ ଯେଉଁ ରହିଛି ଏକ୍ସ ଆଉ ଏଠାରେ ପ୍ଲସ୍ 4 ଏକ୍ସ ଥିଲା, ଏ ପାର୍ଶ୍ୱକୁ ଆସିଲେ ମାଇନସ୍ 4 ଏକ୍ସ ହେଇଯିବ। ତ ଏକ୍ସରୁ ମାଇନସ୍ 4 ଏକ୍ସ ଗଲେ କେତେ? ମାଇନସ୍ 3 ଏକ୍ସ ହେଇଯିବ। ତ ସେ ଅନୁସାରେ ଏଇଟା ତୁମେ ଏମିତି ସଲ୍ଭ କରିପାରିବ। ଦେଖ ଏହାର ଆନ୍ସର୍ ରହିଛି ଏବଂ ଏ PDFଟା ମୁଁ ତୁମକୁ ଯେଉଁଟା ପ୍ରୋଭାଇଡ଼ କରିଦେବି କେଉଁଠାରେ ପିଲାମାନେ ନା ତୁମକୁ ଏଇ ପିଡିଏଫ୍ଟା ଦେଖ, ଏତିକି ତୁମର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଲା ନମ୍ବର 1ର କ ପାଇଁ ମୁଁ ଦେଉଛି ତୁମର ଯେଉଁଟା ବୋର୍ଡ଼ ପରୀକ୍ଷା ପାଇଁ। ଏଥିରେ ତୁମ ଏଇଟା ମୁଁ କହୁନି ଯେ ଏଇଟା 100% ଆସିବ, କିନ୍ତୁ ଏଇଟାକୁ ପ୍ରାକ୍ଟିସ୍ କରିନିଅ, ଦେଖିବ ତୁମର ସେ ନମ୍ବରରେ ତୁମ 5ରୁ 5 ଆସିବ। କାହିଁକି ଆସିବ? ଏହିଭଳି ନମ୍ବର ହିଁ ଆସିବ ଏବଂ ଏମାନଙ୍କ ଭିତରୁ ବି ଆସିପାରେ, କିନ୍ତୁ ଏହିଭଳି ନମ୍ବର ହିଁ ତୁମକୁ ଦେଖିବାକୁ ମିଳିବ। ମୋଷ୍ଟଲି ଯଦି ଦେଖିବା, ଏହିଭଳି ନମ୍ବର ତୁମକୁ ପରୀକ୍ଷାରେ ଦେଖିବାକୁ ମିଳିବ ପିଲାମାନେ। କିନ୍ତୁ ଯଦି ଏ ଭିତରେ ବି ପ୍ରଶ୍ନ ଆସିପାରେ, ମୁଁ କହୁନି ଯେ ଏଠାରୁ ଆସିବନି, କିନ୍ତୁ ଏଇଭଳିଆ ପ୍ରଶ୍ନ ନିହାତି ତୁମକୁ ଦେଖିବାକୁ ପଡ଼ିବ। ବୁଝିହେଲା? ଯେଉଁଟା ମୁଁ ଦେଇଛି ଏତିକି ପ୍ରାକ୍ଟିସ୍ କର। ଏଇ ଟାଇପ୍ର ହିଁ ତୁମକୁ କୋଶ୍ଚିନ୍ 1 ନମ୍ବରର କରେ ଦେଖିବାକୁ ମିଳିବ ଏବଂ ଯେଉଁଟା ଦେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇଛି ପିଲାମାନେ, ଏଥିରୁ ବି ପ୍ରଶ୍ନ ତୁମର ଆସିଯାଇପାରେ ତୁମର ବୋର୍ଡ଼ରେ। ହେଲା ତ? ଏଇଟାକୁ ପ୍ରାକ୍ଟିସ୍ କର। ଯେଉଁମାନେ ବି ତୁମର ସିଲେକ୍ସନ୍ ନେବାକୁ ଚାହୁଁଛ, ସେମାନେ ତ ସବୁ ନେଇପାରିବ, କିନ୍ତୁ ଯେଉଁମାନେ ଫ୍ରିରେ କିଛିଟା ପ୍ରୋଭାଇଡ଼ କରିବାକୁ ଚାହୁଁଛନ୍ତି, ଏଇଟା ତୁମକୁ ଫ୍ରିରେ ମୁଁ କ୍ଲାସ୍ 10ର ଯେଉଁ ଆମର ରହିଲା ବୋର୍ଡ଼ ଗ୍ରୁପ୍ ହେଲା, କ୍ଲାସ୍ 10ର ଯେଉଁ ବୋର୍ଡ଼ ଏକ୍ଜାମ୍ର ଗ୍ରୁପ୍ ରହିଲା ତୁମର ଟେଲିଗ୍ରାମର, ସେଥିରେ ମୁଁ ପ୍ରୋଭାଇଡ଼ କରିଦେଉଛି ପିଡିଏଫ୍ଟା। ହେଲା, ଦେଖିକି ପ୍ରାକ୍ଟିସ୍ କରିନେବ। ଯଦି ଯାହା ଡାଉଟ୍ ରହେ ମୋତେ ନିହାତି ଜଣାଇବ। ଧନ୍ୟବାଦ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you for watching. See in our next video. ସେବେଳ ପର୍ଯ୍ୟନ୍ତ ଯଦି ଚ୍ୟାନେଲରେ ନୂଆ ଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you.